ଭୁଟାନରେ ପିଏମ୍ ମୋଦିଙ୍କୁ ଭବ୍ୟ ସ୍ୱାଗତ। ସ୍ୱାଗତ ଜଣାଇବାକୁ 45 କିଲୋମିଟର ଲମ୍ବର ମାନବ ଶୃଙ୍ଖଳ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କଲା ଭୁଟାନ। ମୋଦି କହିଲେ, ଏହା ଭାରତର 140 କୋଟି ଲୋକମାନଙ୍କ ପାଇଁ ସମର୍ପିତ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଭୁଟାନ ଗସ୍ତରେ ଭୁଟାନବାସୀଙ୍କ ମଧ୍ୟରେ ବିଶେଷ ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ କନଭେନ୍ ବିମାନ ବନ୍ଦରରୁ ରାଜଧାନୀ ଥିମ୍ପୁ ଅଭିମୁଖେ ଯିବା ସମୟରେ ଲୋକମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ 45 କିଲୋମିଟର ଧରି ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଭୁଟାନ ଗସ୍ତରେ ଅଛନ୍ତି। ଶୁକ୍ରବାର ଦିନ ସକାଳେ ସେ ଭୁଟାନରେ ପହଞ୍ଚିବା ମାତ୍ରେ ପାରୋ ବିମାନ ବନ୍ଦରରେ ଭୁଟାନର ପ୍ରଧାନମନ୍ତ୍ରୀ ସେରିଂ ଟୋବଗେଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିଥିଲେ। ନିକଟରେ ଦାସୋ ସେରିଂ ଟୋବଗେ ମଧ୍ୟ ସେ ଉପସ୍ଥିତ ଥିଲେ। ଭାରତ ମଧ୍ୟ ଭୁଟାନର ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ଆତିଥ୍ୟକୁ ଗ୍ରହଣ କରିଛି। ପ୍ରଧାନମନ୍ତ୍ରୀ ମୋଦି ଭୁଟାନରେ ପହଞ୍ଚିବା ପରେ ସେଠିକାର ଲୋକମାନଙ୍କର ଉତ୍ସାହ ଦେଖିବାର ଥିଲା। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପାରୋ ବିମାନ ବନ୍ଦରରୁ ରାଜଧାନୀ ଥିମ୍ପୁ ପର୍ଯ୍ୟନ୍ତ 45 କିଲୋମିଟର ଦୂର ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନେ ଧାଡ଼ିରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଭୁଟାନ ରାସ୍ତାରେ ସବୁ ବୟସର ନାଗରିକଙ୍କୁ ଦେଖିବାକୁ ମିଳିଥିଲା। ରାଜଧାନୀ ଥିମ୍ପୁରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦି ରାସ୍ତାରେ ଠିଆ ହୋଇଥିବା ଲୋକମାନଙ୍କୁ ଭେଟିଥିଲେ ଏବଂ ସେଠାରେ ଉପସ୍ଥିତ ପିଲାମାନଙ୍କ ସହିତ କଥା ବି ହୋଇଥିଲେ। ତେବେ ପିଏମ୍ ମୋଦି ଏହା ପୂର୍ବରୁ 2019 ମସିହାରେ ଭୁଟାନ ଗସ୍ତ କରିଥିଲେ। ଏହି ଯାତ୍ରା ସମୟରେ ଭାରତ ଏବଂ ଭୁଟାନ ମଧ୍ୟରେ ଅନେକ ଗୁଡ଼ିଏ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା, ଯେଉଁଥିରେ ଅର୍ଥନୈତିକ ସହଯୋଗ ଏବଂ ସଂଯୋଗ ଭଳି ପ୍ରମୁଖ ଦ୍ୱିପାକ୍ଷିକ ପ୍ରକଳ୍ପ ଆରମ୍ଭ କରାଯାଇଥିଲା। ନିକଟରେ ଭୁଟାନର ପ୍ରଧାନମନ୍ତ୍ରୀ ସେରିଂ ଟୋବଗେ ଭାରତ ଗସ୍ତରେ ଆସିଥିଲେ, ଯେଉଁଥିରେ ସେ ଭାରତ ସହିତ ଆର୍ଥିକ ସମ୍ପର୍କକୁ ମଜବୁତ କରିବା ସହିତ ବିଭିନ୍ନ କ୍ଷେତ୍ରରେ ଦ୍ୱିପାକ୍ଷିକ ସମ୍ପର୍କକୁ ଉଭୟ ଦେଶର ପ୍ରତିବଦ୍ଧତାକୁ ଦୋହରାଇଥିଲେ। ମାର୍ଚ୍ଚ 23 ତାରିଖ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଭୁଟାନରେ ରହିବେ, ଯେଉଁଥିରେ ଦୁଇ ଦେଶ ମଧ୍ୟରେ ଅନେକ ଗୁଡ଼ିଏ ଚୁକ୍ତିନାମା ହେବାର ଆଶା କରାଯାଉଛି। ଭାରତ ଏବଂ ଭୁଟାନ ପାରସ୍ପରିକ ବିଶ୍ୱାସ, ବିକାଶ ଏବଂ ସହଯୋଗ ସହିତ ପାରସ୍ପରିକ ସମ୍ପର୍କକୁ ବାଣ୍ଟିଛନ୍ତି। ଦୁଇ ଦେଶ ମଧ୍ୟରେ ଆନୁଷ୍ଠାନିକ କୂଟନୈତିକ ସମ୍ପର୍କ 1968 ମସିହାରେ ଆରମ୍ଭ ହୋଇଥିଲା, ଯାହାର ମୂଳଦୁଆ 1949 ମସିହାରେ ରଖାଯାଇଥିଲା। ପରେ ଫେବୃଆରୀ 2007ରେ ଏହାକୁ ଏକ ନୂତନ ଆକାର ଦିଆଯାଇଥିଲା। ଭାରତ ଭୁଟାନର ସବୁଠାରୁ ବଡ଼ ବାଣିଜ୍ୟ ଭାଗିଦାରୀ ହେବା ବ୍ୟତୀତ ଭାରତ ମଧ୍ୟ ଏକ ବଡ଼ ସହଯୋଗୀ ଅଟେ। ଭୁଟାନର ବିକାଶ ପାଇଁ ଭାରତ ଭୁଟାନରେ ଅନେକ ପ୍ରକଳ୍ପ ଚଳାଇଛି। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଲା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରିଛି ଭୁଟାନ। ମୋଦି କହିଲେ, ଏହା ଭାରତର 140 କୋଟି ଲୋକମାନଙ୍କ ପାଇଁ ସମର୍ପିତ ଅଟେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭୁଟାନ ତରଫରୁ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ସମ୍ମାନ ପ୍ରାପ୍ତ ହେବାରେ ମୋଦି ହେଉଛନ୍ତି ପ୍ରଥମ ବିଦେଶୀ ଶାସନାଧ୍ୟକ୍ଷ। ଭୁଟାନର ରାଜା ଜିଗ୍ମେ ଖେସର ନାମଗ୍ୟାଲ ବାଙ୍ଗଚୁକ୍ ପ୍ରଧାନମନ୍ତ୍ରୀ ମୋଦିଙ୍କୁ Order of the Druk Gyalpo ସମ୍ମାନରେ ସମ୍ମାନିତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏହି ପୁରସ୍କାର ପାଇବା ପରେ ଭୁଟାନକୁ କୃତଜ୍ଞତା ଜଣାଇବା ସହିତ ଏହି ସମ୍ମାନକୁ ଭାରତର 140 କୋଟି ଲୋକମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି କି ଜଣେ ଭାରତୀୟ ଭାବେ ଆଜିର ଦିନଟି ତାଙ୍କ ପାଇଁ ବହୁତ ବଡ଼ ଦିନ ଅଟେ। ଯେତେବେଳେ କୌଣସି ଅନ୍ୟ ଦେଶରୁ ପୁରସ୍କାର ମିଳେ, ତାହା ଭରସାକୁ ମଜବୁତ କରିଥାଏ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି ଦୁଇଦିନିଆ ରାଜକୀୟ ଯାତ୍ରାରେ ଶୁକ୍ରବାର ଦିନ ଭୁଟାନର ରାଜଧାନୀ ଥିମ୍ପୁରେ ପହଞ୍ଚିଛନ୍ତି। ସେ ପାରୋ ବିମାନ ବନ୍ଦରରେ ପହଞ୍ଚିବା ପରେ ଭୁଟାନ ସରକାରଙ୍କ ତରଫରୁ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବିମାନ ବନ୍ଦରରେ ଭୁଟାନର ପ୍ରଧାନମନ୍ତ୍ରୀ ସେରିଂ ଟୋବଗେ ତାଙ୍କୁ ସ୍ୱାଗତ କରିବାକୁ ପହଞ୍ଚିଥିଲେ। ତେବେ ମୋଦିଙ୍କୁ ସ୍ୱାଗତ କରି ଭୁଟାନବାସୀ କହିଲେ, ଆମେ ଭାଗ୍ୟବାନ।
ଭାରତ ଆମର ବନ୍ଧୁ ଅଟେ। ଦର୍ଶକ ବନ୍ଧୁ, ଦୁଇଦିନିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଭୁଟାନରେ ଅଛନ୍ତି। ପ୍ରଧାନମନ୍ତ୍ରୀ ଶୁକ୍ରବାର ଦିନ ସକାଳେ ନୂଆଦିଲ୍ଲୀରୁ ଭୁଟାନର ରାଜଧାନୀ ଥିମ୍ପୁକୁ ଯାଇ କିଛି ଘଣ୍ଟା ପରେ ଭୁଟାନରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀଙ୍କ ଭୁଟାନ ଗସ୍ତକୁ ନେଇ ସେଠିକାର ଲୋକମାନେ ବହୁତ ହି ଖୁସି ଅଛନ୍ତି ଏବଂ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଥିମ୍ପୁ ରାସ୍ତାରେ ବିଭିନ୍ନ ସ୍ଥାନରେ ଠିଆ ହୋଇଥିବାର ଲୋକମାନଙ୍କୁ ଦେଖି ସେମାନଙ୍କର ଖୁସିକୁ ସହଜରେ ଅନୁମାନ କରାଯାଇପାରେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ବହୁ ସଂଖ୍ୟକ ପିଲାମାନେ ମଧ୍ୟ ରାସ୍ତା କଡ଼ରେ ଠିଆ ହୋଇଥିବାର ଦେଖିବାକୁ ମିଳିଥିଲା। ପିଲାମାନେ ଭାରତ ଏବଂ ଭୁଟାନର ପତାକା ମଧ୍ୟ ଧରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପିଲାମାନଙ୍କୁ ନିରାଶ କରିନଥିଲେ। ସେ ପିଲାମାନଙ୍କ ସହିତ ଭେଟିବା ସହିତ ସେମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିଥିଲେ। ତାଙ୍କୁ ସ୍ୱାଗତ କରିବା ପାଇଁ ଅନେକ ବିଦ୍ୟାଳୟର ପିଲାମାନେ ତିରଙ୍ଗା ଧରିଥିବାର ଦେଖିବାକୁ ବି ମିଳିଥିଲା। ଜଣେ ସ୍କୁଲ ଛାତ୍ର କହିଥିଲେ, ଭୁଟାନ ଭାରତ ଭଳି ବନ୍ଧୁ ପାଇ ଭାଗ୍ୟବାନ। ଯେତେବେଳେ ବି ଭୁଟାନର ସାହାଯ୍ୟ ଦରକାର ହୁଏ, ଭାରତ ଏହାକୁ ସର୍ବଦା ସମର୍ଥନ କରିଆସୁଛି। ଛାତ୍ର ଜଣକ ଆବଶ୍ୟକ ସମୟରେ ଭାରତ ଦ୍ୱାରା ପ୍ରଦାନ କରାଯାଇଥିବା ଆର୍ଥିକ ସହାୟତାକୁ ଏବଂ କରୋନା ସମୟରେ ଟିକା ପ୍ରଦାନର ସହାୟତାକୁ ପ୍ରଶଂସା କରିଥିଲେ। ତେବେ ମୋଦିଙ୍କର ଏହି ଭୁଟାନ ଗସ୍ତ ସମୟରେ ତାଙ୍କୁ ଭୁଟାନର ସର୍ବୋଚ୍ଚ ନାଗରିକ ସମ୍ମାନ ଅର୍ଡର ଅଫ୍ the Druk Gyalpo ପ୍ରଦାନ କରାଯାଇଥିଲା। ଭୁଟାନର ରାଜା ଜିଗ୍ମେ ଖେସର ନାମଗିଲ ୱାଙ୍ଗଚୁକ୍ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଥିଲେ। ଏହି ସମ୍ମାନ ଗ୍ରହଣ କରିଥିବା ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ପ୍ରଥମ ବିଦେଶୀ ରାଷ୍ଟ୍ରାଧ୍ୟକ୍ଷ। ଏହି ସମୟ ମଧ୍ୟରେ ଭୁଟାନ ଏକ ବିବୃତ୍ତି ଜାରି କରି କହିଥିଲା ଯେ ପ୍ରଧାନମନ୍ତ୍ରୀ ମୋଦି ଆଞ୍ଚଳିକ ତଥା ବିଶ୍ୱସ୍ତରୀୟ ନେତୃତ୍ୱର ଏକ ଉତ୍କୃଷ୍ଟ ପରିଚୟ। ତାଙ୍କ ନେତୃତ୍ୱରେ ଭାରତ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତିରେ ପରିଣତ ହୋଇଛି ଏବଂ 2030 ସୁଦ୍ଧା ତୃତୀୟ ବୃହତ୍ତମ ଅର୍ଥନୀତି ହେବ। ଭାରତ ଭୁଟାନ ସମ୍ପର୍କର ବିକାଶରେ ତାଙ୍କର ଅବଦାନ ତଥା ଭୁଟାନ ଦେଶ ତଥା ଏହାର ଲୋକଙ୍କ ପାଇଁ ତାଙ୍କର ସେବା ପାଇଁ ମୋଦିଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ପୁରସ୍କାର ପାଇବା ପରେ ସେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ପୋଷ୍ଟରେ କହିଛନ୍ତି, ମୁଁ ଏହି ପୁରସ୍କାରକୁ 140 କୋଟି ଭାରତୀୟଙ୍କୁ ଉତ୍ସର୍ଗ କରୁଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।